ଅପା ଭାଇ ପ୍ରଣାମ। ମୋର ନାମ ସୂର୍ଯ୍ୟପ୍ରକାଶ ସାମଲ। ମୁଁ ତୃତୀୟ ଶ୍ରେଣୀର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ପାଠ ପଢ଼ୁଅଛି। ଆଜି ଆମେ ଯେଉଁ ପ୍ରକଳ୍ପ ବିଷୟରେ ଆଲୋଚନା କରିବା, ତାହା ହେଉଛି ବର୍ଷା ଜଳ ସଂରକ୍ଷଣ। ଜଳ ବିନା ସୃଷ୍ଟିର ପରିକଳ୍ପନା ସମ୍ଭବ ନୁହେଁ। ଜଳ ହେଉଛି ସଭ୍ୟତାର ବିକାଶ ନିର୍ମିତ ପ୍ରାକୃତିକ ସମ୍ପଦ। ଜଳ ହେଉଛି ସଭ୍ୟତାର ବିକାଶ ନିର୍ମିତ ପ୍ରାକୃତିକ ସମ୍ପଦ। ଆମ ଶରୀର ବୃଦ୍ଧି ଓ ବିକାଶ ନିମନ୍ତେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆମ ପୃଥିବୀରେ ଦିନକୁ ଦିନ ଜଳସ୍ତର କମିବାରେ ଲାଗିଛି। ଆମେ କିପରି ବର୍ଷା ଜଳକୁ ସଂରକ୍ଷଣ କରି ରଖିବା, ତାହାର ବିନିଯୋଗ କରିବା। ପ୍ରଥମେ ଏକ ଟ୍ୟାଙ୍କ ତିଆରି କରିବା। ସେଥିରୁ ଦୁଇଟି ପାଇପ୍ କନେକ୍ସନ୍ କରିବା। ଏକ ପାଇପ୍ ବଡ଼ ଟ୍ୟାଙ୍କକୁ ଦେବା ଆଉ ଦ୍ୱିତୀୟ ପାଇପ୍ ଫିଲ୍ଟରେସନ୍ ଟ୍ୟାଙ୍କକୁ ଦେବା। ଆମେ ଗ୍ରୀଷ୍ମ ଦିନରେ ବର୍ଷାର ଜଳ ଆମର ଅଭାବ ହେଉଛି, ତେଣୁ ଆମେ ବର୍ଷା ଜଳକୁ ସଂରକ୍ଷଣ କରିବାରୁ ଭାବିଲୁ। ହଁ, ବହୁତ ଖୁସି ଲାଗୁଛି। ବଡ଼ ହେଲେ ପୋଲିସ ଅଫିସର ହେବି।
ପ୍ରଣାମ। ମୁଁ ସ୍ଥିତପ୍ରଜ୍ଞା ପାତ୍ର। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ଅଧ୍ୟୟନ କରୁଛି। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମେ ଏ ପ୍ରକଳ୍ପ କରୁଛୁ ତ୍ରିକୋଣମିତି ପାର୍କ। ପିଲାମାନେ ସହଜରେ କିପରି ତ୍ରିକୋଣମିତି ବୁଝିପାରିବେ, ତାହା ହେଉଛି ଆମ ପାର୍କର ଉଦ୍ଦେଶ୍ୟ। ତ୍ରିକୋଣମିତି ହେଉଛି ଏକ ଜଟିଳ ପାଠ। ଆମ ଲାଇଫ୍ ସାରା ହିଁ ତ୍ରିକୋଣମିତି ଦରକାର, କାରଣ ଆଗରୁ ପଠାଣି ସାମନ୍ତ ମାନେ ଏକ ଛୋଟ ନଳୀ ସାହାଯ୍ୟରେ ତ୍ରିକୋଣମିତି ମାନେ ବଡ଼ ପାହାଡ଼ର ଉଚ୍ଚତା, ଅଟ୍ଟାଳିକାକୁ ମାପିକି ମାନେ ଉଚ୍ଚତା ମାପି ଦେଖୁଥିଲେ। ବର୍ତ୍ତମାନ ବିଜ୍ଞାନ ଯୁଗ। ଏବେ ଆମେ ସବୁ ତ୍ରିକୋଣମିତି ରେଜଲ୍ଟ ସାହାଯ୍ୟରେ ଆମେମାନେ ପାହାଡ଼ର ଉଚ୍ଚତା, ଅଟ୍ଟାଳିକାର ଉଚ୍ଚତା ଭାବିକି ମାନେ ଆମେ ଭଲସେ ଭାବି ମାପି ପାରୁଛେ। ଏ ପିଲାମାନଙ୍କର ଗୋଟେ ମନୋବୃତ୍ତି ଥାଏ କି ବିଜ୍ଞାନରେ ଆମେ ବଡ଼ ହେଲେ କ'ଣ କରିବୁ। କିଏ କହିବ ମୁଁ ଟିଚର, କିଏ କହିବ ମୁଁ ଲେକ୍ଚର ହେବି, କିଏ କହିବ ମୁଁ ଇଞ୍ଜିନିୟର ହେବି। ସେଥିପାଇଁ ଆମେ ବିଜ୍ଞାନ ମେଳା କରୁଛେ। କିଏ ସାଇଣ୍ଟିଷ୍ଟ ହେବ, ସେଥିପାଇଁ ଆମେ ବିଜ୍ଞାନ ମେଳା ବହୁତ ଖୁସି ଅଛି। ସ୍କୁଲ ପାଇଁ ଗର୍ବିତ କି ଆମକୁ ଏତେ ସାରା ସପୋର୍ଟ ମିଳୁଛି କି ବିଜ୍ଞାନ ମେଳା ସ୍ପୋର୍ଟସରେ ଆମେ ଭାଗ ନେଇଛୁ।
ମୁଁ ବିଚିତ୍ରାନନ୍ଦ ମହାପାତ୍ର, ଏହି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଅଛି। ବର୍ତ୍ତମାନ ଆମ ବିଦ୍ୟାଳୟ ତାର ପଞ୍ଚମତମ ବାର୍ଷିକ ବିଜ୍ଞାନ ମେଳାର ଆୟୋଜନ କରିଛି। ଏହି ବିଜ୍ଞାନ ମେଳାଟି କୁନି କୁନି ପିଲାମାନଙ୍କୁ ନେଇ ତାଙ୍କର ବୈଜ୍ଞାନିକ ଚିନ୍ତାଧାରାକୁ ବୃଦ୍ଧି କରିବା ପାଇଁ ଏହି ବିଜ୍ଞାନ ମେଳାର ମୁଖ୍ୟ ଲକ୍ଷ୍ୟ ରହିଛି ଏବଂ 85ଟି ପ୍ରୋଜେକ୍ଟ ବା 85ଟି ଷ୍ଟଲରେ 85ଟି ପ୍ରୋଜେକ୍ଟ ବା ପ୍ରକଳ୍ପ ରହିଛି। କୁନି କୁନି ପିଲାମାନଙ୍କ ଦ୍ୱାରା ପ୍ରକଳ୍ପ ଗୁଡ଼ିକ ଆକର୍ଷିତ ହୋଇଛି। ଆମ ଏହି ବିଦ୍ୟାଳୟରେ ଆମେ ବିଜ୍ଞାନ ମେଳାକୁ ନିମନ୍ତ୍ରଣ କରିଛୁ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିରଞ୍ଜନ ବେହେରା ମହୋଦୟ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ। ଆଉ ସମ୍ମାନିତ ଅତିଥି ଭାବେ ଆମେ ଆମର ଅଭିଷେକ ପଣ୍ଡା, ନିର୍ବାହୀ ଅଧିକାରୀ ପାରାଦୀପ ମ୍ୟୁନିସିପାଲିଟିକୁ ନିମନ୍ତ୍ରଣ କରୁଛୁ। ତେଣୁ ନିରଞ୍ଜନ ମହାପାତ୍ର କରକମଳରେ ଆଜି ଏହି ବିଜ୍ଞାନ ମେଳାଟି ଉଦ୍ଘାଟିତ ହୋଇଛି। ଏହି ବିଜ୍ଞାନ ମେଳା ପିଲାମାନଙ୍କ ମଧ୍ୟରେ ପିଲାମାନଙ୍କର ଜୀବନଶୈଳୀକୁ ବିଜ୍ଞାନ କିପରି ସହଜ ସୁନ୍ଦର କରିଦେଇଛି, ସୁଖମୟ କରିଦେଇଛି, ଆଉ ବିଜ୍ଞାନ କିପରି ପିଲାମାନଙ୍କ ମଧ୍ୟରେ ସତ୍ୟାନୁସନ୍ଧି ହେବାର ସୁଯୋଗ ସୃଷ୍ଟି କରିଛି, ସେହି ବିଷୟରେ ବିଜ୍ଞାନ ମେଳାର ପରିଚୟ, ବିଜ୍ଞାନ ମେଳା ଆଜି ପିଲାମାନଙ୍କୁ ପରିଚୟ ଦେଇଛି। ଏହି ବିଜ୍ଞାନ ମାନେ ବର୍ତ୍ତମାନ ପିଲାମାନଙ୍କୁ ବିଜ୍ଞାନ ହେଉଛି ବିଶେଷ ଜ୍ଞାନ, ଯାହାକି ଏକ ଘଟଣାକୁ ଭଲ ଭାବରେ ଅନୁସନ୍ଧାନ କରି, ତାର ପରୀକ୍ଷା କରି, ନିଜେ ନିଜକୁ ଆବିଷ୍କାର କରି ନିଜେ ସତ୍ୟାନୁସନ୍ଧି ହେବା ଏହାର ଲକ୍ଷ୍ୟ। ଏବଂ ପିଲାମାନେ ବହୁ ଆକର୍ଷଣୀୟ ପ୍ରୋଜେକ୍ଟ ମାନ ଆଣିଛନ୍ତି। ବହୁ ଲୋକ ମଧ୍ୟ ସମାଗମ ହୋଇଛି। ବାଲିଝରାର ବସ୍ତି ଏରିଆର ବହୁ ଲୋକ ଏଠି ସମାଗମ ହୋଇଛନ୍ତି। ଏହି ସମାଗମରେ ଅତିରିକ୍ତ ଆନନ୍ଦ ପରିଲକ୍ଷିତ ହେଉଛି ଏବଂ ପିଲାମାନେ ଖୁସିରେ ମଧ୍ୟ ବହୁ ପିଲା, ବହୁ ଅନ୍ୟ ସ୍କୁଲର ପିଲାମାନେ ଏହାକୁ ଉପଭୋଗ କରିବାକୁ ଆସିଛନ୍ତି।
ଡକ୍ଟର ପ୍ରସନ୍ନ କୁମାର ବେଉରା, ଲୋକ ସମ୍ପର୍କ ଅଧିକାରୀ, ଇଫକୋ। ଆଜି ଏଠି ଦେଖିବେ ଯେଉଁ ପୂର୍ଣ୍ଣାଙ୍ଗ ଅରବିନ୍ଦ ଶିକ୍ଷା କେନ୍ଦ୍ର ବାଲିଝରାରେ ଏ ଯେଉଁ ବିଜ୍ଞାନ ପ୍ରଦର୍ଶନୀ ମେଳା କରାଯାଇଛି, ଏଟା ସବୁଠୁ ମୁଁ ଭାବୁଛି ବୋଧେ ଏ ଅଞ୍ଚଳ ହେଉଛି ପ୍ରଥମ। ପିଲାମାନେ ଯେଉଁ ହିସାବରେ ଆଜି 7 ବଣ୍ଡାରୁ ଅଧିକା ଷ୍ଟଲ୍ କରିଛନ୍ତି, ଆଜି ବିଜ୍ଞାନ ଯେଉଁ ହିସାବରେ ଆଗକୁ ଆଗକୁ ବଢ଼ି ଚାଲିଛି, ଆମ ପିଲାମାନେ ବି କୌଣସି ଦିଗରେ କମ୍ ନୁହନ୍ତି ଆଉ ଏ ସ୍କୁଲ ବି କୌଣସି ଦିଗରେ କମ୍ ନୁହଁ, ମାନେ କମ୍ ନୁହେଁ। ଆପଣ ଦେଖିବେ ସେମାନେ ପିଲାମାନେ କରିଛନ୍ତି, ବୁଝେଇ ପାରୁଛନ୍ତି ପିଲାମାନେ ତାକୁ କେମିତି ମାନେ ଆଗକୁ ଆଗକୁ ବଢ଼ିପାରିବେ, ସାଇନ୍ସଟା କେମିତି ଆଗକୁ ଯାଇପାରିବ। ସେଇ ହିସାବରେ ଏଇ ଯୁଗ ମାନେ ଏଇ ଆଜିକାଲି ଯୁଗ ସମସ୍ୟାକୁ ନେଇ ସେ ଯୁଗରେ କରିଛନ୍ତି। ସବୁଠୁ ଏଇଟା ହେଉଛି ହାଇଲାଇଟେଡ଼ ଏବଂ ଅନୁଷ୍ଠାନକୁ ଧନ୍ୟବାଦ ଦେବି। ସେ ଏହିପରି ଅଞ୍ଚଳରେ ଏଇ ପିଲାମାନଙ୍କୁ ନେଇ ଯେଉଁ ହିସାବରେ କରିପାରିଛନ୍ତି, ସେ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି, ଟିଚରମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଉ ଗୋଟେ ବାର୍ତ୍ତା ରଖିବି ଏ ଅଞ୍ଚଳ ପାଇଁ, ଏ ପିଲାମାନେ ଯେଉଁଟା କରିଛନ୍ତି, ଏ ଅଞ୍ଚଳ ଯେଉଁ ବାସିନ୍ଦାମାନେ ଅଛନ୍ତି, ତାକୁ ଆସି ଉପଭୋଗ କରନ୍ତୁ ଏବଂ ପିଲାମାନଙ୍କୁ ଆହୁରି ଉତ୍ସାହିତ କରନ୍ତୁ। ଆଉ ଆପଣମାନଙ୍କୁ ଆଉ ଗୋଟେ ବାର୍ତ୍ତା ଦେବି ଯେ ଆପଣମାନେ ଏଇ ପିଲାମାନଙ୍କର ଯେଉଁ ପାରଦର୍ଶିତାକୁ ହାଇଲାଇଟ୍ କରନ୍ତୁ ଏବଂ ପିଲାମାନେ କେମିତି ଆଗକୁ ବଢ଼ିପାରିବେ, ସେଇଟା ହେଲା ଆପଣମାନଙ୍କ ଦାୟିତ୍ୱ।
ହଁ, ମୁଁ ଅଭିଷେକ ପଣ୍ଡା, ଏକ୍ଜିକ୍ୟୁଟିଭ୍ ଅଫିସର, ପାରାଦୀପ ମ୍ୟୁନିସିପାଲିଟି।
ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ବାଲିଝରାଠାରେ ଅନୁଷ୍ଠିତ ହେଉଥିବା ବିଜ୍ଞାନ ମେଳାରେ ଆଜି ଆସିକି ଆମେ ପହଞ୍ଚିଛୁ ଏବଂ ବହୁତ ଖୁସି ଲାଗୁଛି। ଏଠି ଅଲମୋଷ୍ଟ 600ରୁ ଉର୍ଦ୍ଧ୍ୱ ପିଲାମାନେ ଶିକ୍ଷାଦାନ କରୁଛନ୍ତି ଏବଂ ପାଖାପାଖି 70ଟି ଷ୍ଟଲ୍ ସେଠି ହେଇଛି, 60-70ଟି ଷ୍ଟଲ୍ସ ହେଇଛି। ପିଲାମାନେ ବହୁତ ଭଲ ଭାବରେ ନିଜର ବିଜ୍ଞାନ ମେଳା ପାଇଁ ପ୍ରସ୍ତୁତି କରିଛନ୍ତି ଏବଂ ବହୁତ ଉନ୍ନତମାନର ସେମାନେ ପ୍ରୋଜେକ୍ଟସ୍ ମଧ୍ୟ ଡେଭଲପ୍ କରିଛନ୍ତି, ଯେଉଁଥିରେ କି ପିଲାଙ୍କର କିପରି ଭାବରେ ବୈଜ୍ଞାନିକ ବୃଦ୍ଧି ହେଇପାରିବ, ତାଙ୍କର ଇଣ୍ଟରେଷ୍ଟ ମଧ୍ୟ ସାଇନ୍ସ ଉପରେ ବଢ଼ିବ। ଏବଂ ମୁଁ ମୁଖ୍ୟତଃ ଧନ୍ୟବାଦ ଦେବି ଆମର ସ୍କୁଲର ପରିଚାଳକ ସମିତି ଏବଂ ପ୍ରିନ୍ସିପାଲ ମହୋଦୟଙ୍କୁ ଏବଂ ତାଙ୍କର ଫାଉଣ୍ଡିଂ ମେମ୍ବର ସମସ୍ତଙ୍କୁ ଯେ ସେମାନେ ଏହି ପ୍ରକାରର ଏକ ଦିବସୀୟ ବିଜ୍ଞାନ ମେଳାକୁ ଏଠାରେ ଆଜି ଅନୁଷ୍ଠିତ କରିଛନ୍ତି ଏବଂ ଯେତିକି ଷ୍ଟଲ୍ ସବୁ ହେଇଛି, ବହୁତ ଉଚ୍ଚମାନର ହେଇଛି ଏବଂ ପିଲାମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି।